ଖାଇବିନି, ତମେ ସବୁ ଖାଅ। ଶୀତ ଲାଗୁଛି। କାଲି ରାତିରୁ ମୋର, ନାଇଁ କାଲି ନାଇଁ, 2 ଦିନ ପୂର୍ବରୁ ମୋର ମେଥି ବତରା ହେଇଛି, ପୁରା ଏକଦମ ନାଳୁଆ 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 ହେଇଯାଇଛି। ହେନା ପାଉଡର ଏମିତି ଟିକେ ଗୋଳେଇ ଦେଇକି ୟାକୁ 2-3 ଘଣ୍ଟା ଛାଡ଼ିଦେବା। 2-3 ଘଣ୍ଟା ଛାଡ଼ି ସାରିଲା ପରେ ତାପରେ ଆମେ ଲଗେଇବା। ମୋ ଝିଅ ଏମିତି ଖାଉଛି ମ୍ୟାଗି ଫ୍ୟାଗି ଘାଣ୍ଟି ଘୁଣ୍ଟା କିନି। ବୋପା ମା, ଦିଅ। ଖାଇସାରିଲ? ଦୋସା ଖାଇବା? ଦୋସା ସହିତ ମଟର ଘୁଗୁନି କିଏ ଖାଏ? ଆମ ଯାଜପୁରରେ ଏମିତି ମିଳୁଛି ଦୋସା ସହିତ ମଟର ଘୁଗୁନି। ଏ ପିଲାଟାକୁ ଆମେ ନଉନୁ, ଆମେ ଯାଉଛୁ ବୁଲିବା ପାଇଁ। ତତେ ନିଆ ହବ ନାହିଁ, ତୁ ତ ବାପା ସହିତ ରହିବୁ।
ହଁ, ତୁ କହ, ମୁଁ ବାପା ସହିତ ଯିବି, ଯା।
ଆଜି ଘରେ କ'ଣ ରୋଷେଇ ହବ?
ଭାତ, ଶୁଖୁଆ।
ମୁଁ ଖାଇବି ଭାତ, ଚିକେନ।
ଚିକେନ ଧରିକି ଆସିବୁ, ହେଲା? ଅଧା କିଲୋ ଚିକେନ ଯୋଉ ତୁ କହୁଛୁ, ଅଧା କିଲୋ, ପାଏ ଖଣ୍ଡେ ଚିକେନ ଆଣିଲେ ହବନି? ପାଏ ଚିକେନ ଧରିକି ଆସିବୁ।
ମୁଁ ସେଟା ବ୍ରଏଲର କେସରେ କୁହେ।
ନାଇଁ, ଦେଶୀ ବି ଧରିକି ଆ।
ଦେଶୀରେ କାହିଁ ମୁଁ କହିବି କି ସେମିତିଆ। ତାପରେ ମାମାର ଖାଇବ ଅଣ୍ଡା, ଦେଶୀ ଅଣ୍ଡା। ତିନିଟା ଆଇଟମ୍, ଗୋଟେ ଶୁଖୁଆ, ଗୋଟେ ଅଣ୍ଡା, ଗୋଟେ ଚିକେନ।
ମାମାର ଦେଶୀ।
ଆଉ ବୋଉ, ତମେ କ'ଣ ଖାଇବ?
ପନିର।
ବୋଉ କ'ଣ ଖାଇବ? ପନିର। ବୋଉ ଖାଇବ ପନିର। ସେ ଟମାଟୋ ବାଇଗଣ ଭଜା ଖାଇବେ। ରବିବାର ହେଲା ମାନେ ଗୋଟିଏ ଜିନିଷ ସବୁବେଳେ ଘରେ ଗୋଟେ କନଫ୍ୟୁଜ, କ'ଣ ବନା ହବ। ସମସ୍ତଙ୍କର ଗୋଟେ ଅଲଗା ଅଲଗା ମତ। ସମସ୍ତଙ୍କୁ ରବିବାର ଦିନ ରଜା ଭଳିଆ ବଞ୍ଚିବାର ଅଛି। ଟାଇମ୍ ଏବେ ହେଇଗଲାଣି 11ଟା, ଆଉ ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ। ତ ଆଜି ହେଉଛି ରବିବାର, ଆଉ ଆଜି ଆମେମାନେ ଯାଉଛୁ ଟିକେ ଦିଦିଙ୍କୁ ଦେଖା କରିବା ପାଇଁ। ଦିଦି ଯିଏକି ଆମ ଘରକୁ ଆସୁଥିଲେ, କାମଧନ୍ଦା ଟିକେ କରିଦେଉଥିଲେ, ଆମକୁ ସାହାଯ୍ୟ କରୁଥିଲେ। ଦିଦିଙ୍କର ଦେହ ବହୁତ ଖରାପ ହେଇଯାଇଛି। ତାଙ୍କ ଆକ୍ଚୁଆଲି ଷ୍ଟୋନ୍ ହେଇଛି, ତ ତାଙ୍କର ଷ୍ଟୋନ୍ ଅପରେସନ୍ ହେଇଛି। ତାଙ୍କୁ ଆମେ ଦେଖା ବି ସାକ୍ଷାତ ବି କରିବାକୁ ଯାଇପାରିନାହୁଁ। କାଲି ଅପରେସନଟା ହେଇଛି, ଆଉ ଆଜି ସେ 4ଟା ବେଳକୁ ଡିସଚାର୍ଜ ହେଇଯିବେ। ତ ଆମେ ଯିବା, ଆମେ ଯାଇକି ତାଙ୍କ ସହିତ ଟିକେ ଦେଖା କରିଦେବା, ଆଉ ଆମର ଦିଦିଙ୍କର ଟିକେ ହାଲଚାଲ ବୁଝିକିନା ଆସିବା। ଯେତେ ଥର ବି ଦିଦି ମୋର ବ୍ଲଗରେ ଆସିଛନ୍ତି, ଲୋକମାନେ ବହୁତ ଏନ୍ଜୟ କରିଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ତ ବେଶୀ ଆଣିନି, ଯୋଉ ବି ଥରେ ଦି ଥର ଆଣିଛି, ତାଙ୍କ କଥାବାର୍ତ୍ତା ଲୋକଙ୍କୁ ବହୁତ ହସ ଲାଗେ। ତ ଆଜି ଯିବା, ତାଙ୍କୁ ଦେଖିବା, ତାଙ୍କର ହାଲତ କ'ଣ ଅଛି କ'ଣ ନାହିଁ, ଦେଖା ସାକ୍ଷାତ କରିକି ତାପରେ ଆସିବା ଘରକୁ। ଯେତେ ଯାହାହେଲେ ସିଏ ବି ଆମର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହେଇଗଲେଣି। ଆଜି ବୋଉଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍କୁଟିରେ ଧରିକି ଯାଉଛି, ପୁରା ଫୁଲ୍ ରିସ୍କ ନେଇକି। କେବେ ବି ନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ବସେଇବି ଗାଡ଼ିରେ, ଘୁମି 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 ଟିଣି ଟିନ୍ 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 ଟିନ୍। ମୋତେ ପଇସା ନେଲି, ମୋବାଇଲ କାହିଁ ମୋର? ନହେଲେ ଯାଇଥିବି କୋଉଠି ଗୋଟେ ଫୋନ୍ ପେ ବି ସ୍କ୍ରାଚ୍ କରିପାରିବିନି। ଟିନ୍ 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 ଟିନ୍। ଚାଲ ଚାଲ ଯିବା ବୁଲି, କିଏ ଯିବ ବୁଲି କିଏ? ନା, ଆମର କିଛି ନାହିଁ, ଆମେ ଯିବୁ ତା ସାମ୍ନାରେ, ତମେ ସମ୍ଭାଳ। ଆମେ ବହୁତ ବଡ଼ ରିସ୍କ ନେଇକିନି ଯାଉଛୁ ସମସ୍ତଙ୍କୁ ଧରିକି ବୁଲିବା ପାଇଁ। ଦେଖାଯାଉ କ'ଣ ହଉଛି।
ଆଚ୍ଛା, ହଁ, ବୋଉକୁ ପକେଇବୁନୁ ବାସ୍, ଆଉ କିଛି ନୁହଁ। ସେ ଗାଡ଼ି ପଡ଼ିଗଲା ପଡ଼ିଗଲା, ବୋଉ ତମେ ଏପଟ ସାଇଡ଼କୁ ଡେଇଁ ପଡ଼ିବ ଯଦି କିଛି ଅସୁବିଧା ହେଲା।
ଇଏ
ଓ ସେ ଡେଇଁବନି ଯେ, ଡେଇଁଲେ ଗାଡ଼ି ଅନବାଲାନ୍ସ ହବ ଆହୁରି।
ଡେଇଁଦେଲା ମାନେ ଗାଡ଼ି ଆଡ଼କୁ ପଡ଼ିବ ପୁରା ସୁନିଶ୍ଚିତ।
I ମାମା, ଆ ଯିବା, ଆ ବାଇକରେ ଯିବା। ହଁ।
ତମେ ମାନେ ଯାଅ, ଆମେ ଚାଲିଲୁ। ଆମର ଟିକେ ଫଳମୂଳ ନେଇକି ଯିବା। ତମକୁ ଡର ଲାଗିଲା ମସ୍ତ ଆସିଲା ବେଳକୁ? ଟିକେ ଟିକେ ହର୍ଲିକ୍ସ ନବାକୁ ଆସିଥିଲୁ, ବୋଉଙ୍କୁ ଏଠି ପାନ ଦରକାର।
ସାଧା ଧନିଆ ତ ଥିବ।
ପାନ ନବ? ପାନ ଖାଇବ?
ଏଇ ଗୁଣ୍ଡି ଆଣିବ କି?
ପୁରା କଣ କଣ ସବୁ ମାଗୁଛନ୍ତି ବୋଉ। ଦେଇଦିଅ ବୋଉ, ଯାହା ମାଗୁଛନ୍ତି।
ନା,
ସେ କଡ଼ା ଧନିଆଟା।
ପାନ ମାଗୁଛନ୍ତି, ପାନ। ମତେ ସମସ୍ତେ ପାଠ ପଢେଇ ଦେଲେ ଆଉ ପାନ ନାଁରେ, ଆଉ ମୁଁ ହାର ମାନିଗଲି।
ନା ତମ
ତମେ ସତରେ ହାର୍ଟ ଅପରେସନ ହେଇକିନା ବି ପାନ ଛାଡ଼ି ପାରିଲନି?
ହେଇଛି।
ସେଇଟା ତ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଛାଡ଼ିଦେବା କଥା, ଛାଡ଼ିଦିଅ ମଉସା, ମୁଁ ବି କହୁଛି ଛାଡ଼ିଦିଅ।
ଛାଡ଼ି ପାରୁନି, କାହିଁକି କହିବି ମା, କୋଉ ଛାଡ଼ି ପାରୁନି।
ହେ
ପାଟିଟା ଗନ୍ଧଉଛି ବିଲକୁଲ।
ହେ ଭଗବାନ।
ସ୍ମେଲ ହେଇଯାଉଛି।
କି?
30 ଅଛି, 40 ଅଛି।
ହଉ, ଗୋଟେ ଭଲ ପାଣି ଖାଇକିନି ଦିଅନ୍ତୁ ତ ଦିଟା। ଦିଦି ମସ୍ତ ଅଛନ୍ତି, ଠିକ ଠାକ। 1.5-2 ମାସର ଛୁଟି ସରିଲା। ହଁ, ଟିକେ ମୋଟା ପାଇପ୍ ହେଇଥିଲେ ଭଲ ହେଇଥାନ୍ତା। ଏଇନା ଆମେ କୁଆଡ଼େ ଯିବା? ଗଛ ଆଣିବା ପାଇଁ। ଆଉ କ'ଣ ନେବା? ପରିବା ନେବା? ଚାଲ। ଶାଗ, ସୋରିଷ ଶାଗ ନା କି ଶାଗ ଏଟା? ସୋରିଷ ଶାଗ। କ'ଣ ସୋରିଷ ଫୁଲ ହେଇଛି ନା କ'ଣ? ଆଉ ବଢ଼ିଆ ହେଇଛି ଶାଗ ବି ସେଟା। ଆଜି ସରସୋ ଦା ଶାଗ ଖାଇବା, ମକ୍କେ କି ରୋଟି, ସରସୋ ଦା ଶାଗ।
ଯେଉଁ ସବୁ ଜିନିଷ ଆମ ଆଖପାଖରେ ଖାଇବାକୁ ମିଳୁନି, ସେଇ ସବୁ ଜିନିଷ ନେଇକିନି ଯିବା। ଯେମିତି ସୋରିଷ ଶାଗଟା ଖାଇବାକୁ ମିଳୁନି, ଠିକ୍ ନା? କୋବି ହେଲା ଗୋଟା 20, ତିନିଟାକୁ 50। ଆମ ଆଡ଼େ କେତେ ଅଛି ରେଟ୍ ବାବୁ? ଆମ ଆଡ଼େ ଜାଣ ନା? ଭଲ କୋବି ଗୁଡ଼ାକ ତ ଦେଖାଯାଉଛି।
ଆଉ ଗୋଟେ ଛୋଟଟା ଦଉନ, 50 ଟଙ୍କା ଦିଅ।
ବୋଉଙ୍କର ବାର୍ଗେନିଂ ଷ୍ଟାର୍ଟ ହେଇଗଲା। ଆଉ ଗୋଟେ ଛୋଟଟେ ଦିଅ, 50 ଟଙ୍କା ନିଅ। ମାନିବାକୁ ପଡ଼ିବ।
ନାଇଁ, 60 ନାହିଁ, 50।
60 ନାହିଁ, 50।
ନେଇକିରି କଣଟା?
ତିନି ବିଡ଼ା 20 ଟଙ୍କା। ଆଣ, ମୂଳା ରୁଟି କରି ଖାଅ, ମୂଳା ପରଟା। ଟମାଟର ଆଉ ମୂଳା ପକେଇକିନି କାଞ୍ଜି କରିଦେବ। ଏନେ ମୂଳା ନିଆ। ଆମ ବୋଉକୁ ଏବେ ଦରକାର ଅଛି ମଟର ଛୁଇଁ। ମଟର ଛୁଇଁ, ଟମାଟୋ, ଯାହା ଦରକାର ସବୁ ଏମିତି ଗୋଟେ ବ୍ୟାଗରେ ଭର୍ତ୍ତି କରିକି ନେଲେଣି। ୟା ପରେ ନେକ୍ସଟ ଆମେ ଯିବା ଗଛ ଦୋକାନକୁ। ବୋଉଙ୍କୁ ଦରକାର ଅଛି ସେବତୀ ଗଛ, ହଳଦିଆ କଲର। ଦେଖାଯାଉ ତାଙ୍କୁ କ'ଣ କ'ଣ ପସନ୍ଦ ଆସୁଛି। ସେସବୁ ଗଛ ଦୋକାନରୁ ଗଛ ସବୁ ନେଇକିନି ଯିବା। ଆଉ ଧୀରେ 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 କରିକି ଘରେ ଆଜି ଶାଶୁ ବୋହୂ ପହଞ୍ଚିଲା ବେଳକୁ ଦିନ 2ଟା ହେଇଯିବ। ବୋଉଙ୍କୁ ଏବେ ଟମାଟର ଦରକାର, ଆମେ ଏବେ ଟମାଟର କାଞ୍ଜି କରିବା। ବାଇଗଣ ବି ତ ଭଲ ହେଇଛି। ଏଠି ଚାଲିଛି ଝଗଡ଼ା ଧୁମାଲ।
ମୁଁ ସନ୍ତକୁ ଦେଖୁଛି, କାଲି ତାକୁ ଦଉଥିଲି, କହିଲା ଏଇଟା ଭଲ। ହଁ, ଭଙ୍ଗାଟା ମୋର ଭଲ ସନ୍ତ।
କ'ଣ ହେଲା ବୋଉ?
ନା, ମୋର ଏଇଟା।
ଗାଲୁଆଟାଇ।
ପୁଣି ଗାଲୁଆ ଫାଲୁଆ ବୁଝିଲ ନା?
7 ଦିନ ହେଲା ରଖିନି।
ବୋଉ ମୋ ସହିତ ମାର୍କେଟ କ'ଣ ଆସିଲେ, ମାର୍କେଟରେ ଝଗଡ଼ା ହେଇଗଲା। ବୋଉଙ୍କୁ ଆଜି ମାର୍କେଟ କ'ଣ ଆଣିଲି, ବୋଉ ମୋତେ ମାର୍କେଟ ଜାଗାରେ ବୁଲେଇ ବୁଲେଇ ପୁରା ପାଗଳ କରିସାରିଲେଣି। ଏବେ ସେ ଯାଇଛନ୍ତି ଗଛ ଆଣିବା ପାଇଁ। କୋଉ ଗଛ ନେବ ତମେ ଏଥର?
କାଇଁ, ସେ ଯୋଉ ମୁଁ ଯୋଉଟା ସେବତୀ ଗଛ କହୁଥିଲି।
ଏଇ ସେବତୀ ଗଛଟା ବି ନିଅ ନା, ଏଇଟା ସୁନ୍ଦର ଦେଖାଯାଉଛି। ନିଅ, ଆରଟା ବି ଖୋଜିକି ନେବା। ଏଇଟା ଭଲ ଲାଗୁନି? ଏଇଟା ତ ବଢ଼ିଆ କଲର୍ ଦେଖାଯାଉଛି। ଆଚ୍ଛା, ଏଇ ଗୋଲାପ ଫୁଲଟା ନଉନ, କମଳା କଲର୍ ଭଲ ଦେଖାଯାଉନି? ଏଇଟା କି ଗୋଲାପ ଗଛ? କଢ଼ ପୁରା ଭର୍ତ୍ତି ଭର୍ତ୍ତି ହେଇକି ଅଛି।
ମିନିଟା ବା ପେତା ବାଲା ହବ।
ନା, କୋଉ କଲର?
ଏଟା ଆପଣଙ୍କର ଏଟା ଗୋଲାପି ଆସିବ, ଏଟା ଆପଣଙ୍କର ରେଡ୍ ଆସିବ।
ଆମେ ନେଇଛୁ ତ ଗୋଲାପ କଲର ଆଉ।
ଏଇଟା ଏ ଫୁଲ ଫୁଟୁନି କ'ଣ ପାଇଁ କେଜାଣି। ଏଇଟା ବଢ଼ିଆ ଦେଖାଯାଉଛି।
ହଳଦିଆ କଲର ସେବତୀ ନେଇ।
କାଲି ପାଇବା, ଏଠି ନାହିଁ, ସରିଗଲା।
ପାନପତ୍ର ନେବ? ବୋଉଙ୍କୁ ସେପଟ ଗଛ ଦରକାର। ଆଲୋ ମାମା ମାମା ମାମା, ଏଇ ସେବତୀଟା ତ ଅଛି ତମ ପାଖରେ, ହଳଦିଆ ସେବତୀଟା। ଏଇଟା ଛୋଟିଆ ଗଛଟେ।
ଫୁଟିବ ନା?
ନା, ଏଇଟା ଫୁଟିବ, ବଡ଼ ହେଇ ଗଛ ହେଇନେ ବଡ଼ ଫୁଟିବନି।
ଏଇଥିରୁ ଆଉ ଗୋଟେ ନଉନ। ଏଥିରେ ଯୋଉ ସେବତୀ ଗଛ ହେଇଛି, ତିନି ଚାରିଟା ଫୁଲ ହେଇଛି, ଏଇଟା ନଉନ। ନେଇଯାଇଥାଅ, ଯଦି ପସନ୍ଦ ନ ଆସୁଛି ମୁଁ ଆଉ ଗୋଟେ ଦୋକାନକୁ ନେଇଦେବି। ଶାଶୁ ବୋହୂ ଏଇନେ ଖସି ପଡ଼ିଥାନ୍ତେ। ଏ ହାତରେ ଯୋଉ ଦାଗ ଗୁଡ଼ା ଅଛି, ନାଲିଆ ନାଲିଆ ଦାଗ, ଇଏ ହେଉଛି ସାକ୍ଷୀ ଯେ ମୁଁ କେମିତି ଗାଡ଼ି ଚଲାଉଛି। ଦେଖ ମୋ ହାତ, ତମ ହାତ, ବୋଉଙ୍କ ହାତ ବି ଇଏ ହେଇଯାଇଛି। ବାପରେ, କୋଉଟାକୁ ଧରିଥିଲ କି ତମେ? ଏଇଟାକୁ ଯୋଉ ଧରିଥିଲ?
ଖସି ପଡ଼ିବ ବୋଲି ତୁ ଯା ଧରି।
କେତେ ଜିନିଷ ଆଜି ମୁଁ ଆଣିଲି। ବୋଉଙ୍କୁ ଆଣିଲି, ତାପରେ ପୁଣି ବ୍ୟାଗଟେ ଆଣିଲି, ପୁଣି ଏଥିରେ ଜିନିଷ ଅଛି, ଫଳ ମୂଳ, ଯୋଉଟା ମାମାଠୁ ବଞ୍ଚେଇକି ରଖିବାକୁ ପଡ଼ିବ, କାରଣ ମାମା କଦଳୀ ଖାଇବାକୁ ବହୁତ ଭଲ ପାଏ ଆଉ ତାକୁ ଥଣ୍ଡା ହେଇଯିବ। ଆଜି ବୋଉଙ୍କୁ ପକେଇ ଦେଇଥାନ୍ତି ମୁଁ। ମୋ ବୋଉଙ୍କୁ ଆଜି ମୁଁ ପକେଇ ଦେଇଥାନ୍ତି। ମୋଟାକୁ ଦେଖ।
କୋଉଠି?
କୋଉଠି ଆଖୁ ରସ ପିଇବି ବୋଲି ଓହ୍ଲେଇଲା ବେଳକୁ ମାର୍କେଟ ଉପରେ ପୁରା।
କୋଉ ଜାଗାରେ? କୋଉ ଜାଗାରେ?
ଗୋପବନ୍ଧୁ ଛକ ଉପରେ।
ଛକ ଉପରେ ତ ହମ୍ସ କିଛି ନାହିଁ।
ନାଇଁ, ହମ୍ସ ନଥିଲା।
ମାନେ ସିଏ ଗାଡ଼ିଟା ରଖିଲା, ମୁଁ ଓହ୍ଲେଇଲି, ଓହ୍ଲେଇଲା ବେଳକୁ ତା ବାଲାନ୍ସ ହେଲାନି, ସିଏ ଗଡ଼େଇ ଦେଲା ଗାଡ଼ିଟାକୁ ଆଉ।
ମାନେ ମୁଁ ଧରିଛି ଗାଡ଼ିଟାକୁ ଧରିଛି, ଏମିତି କରିଦେଲେ ମୁଁ ଭାବୁଛି ବୋଉ ଓହ୍ଲେଇ ପାରୁନାହାନ୍ତି, ଓହ୍ଲେଇ ନାହାନ୍ତି, ଓହ୍ଲେଇ ନାହାନ୍ତି, ବୁଝିପାରୁଛ ନା? ଗାଡ଼ିଟା ଟିକେ ଡେଙ୍ଗା ହେଇଯାଉଛି।
ଗାଡ଼ିଟାକୁ ଧରିଛି ହେଲେ ଟିକେ।
ସିଏ ଧରିଛନ୍ତି, ଆଉ ତାପରେ ପରିବା ପତ୍ରର ଯୋଉ ଗୋଟେ ଓଜନ ବି ଗୋଟେ ପଟ ସାଇଡକୁ ହେଇଯାଉଛି ନା, ବୋଉ ବି ଗୋଟେ ସାଇଡିଆ ବଇଛନ୍ତି।
ଆଗେ ପିଇଲା ପରେ ତମେ ସବୁ କିଣିଲ ନା କିଣିଲା?
କିଣିଲା ପରେ କଥା।
ମୁଁ କେବେ କରେ ତ ସୁଦ୍ଧା ଏମିତି?
କେମିତି?
କିଣିଲା ପରେ ଆଗେ ଖାଇବା ପିଇବା କରିଦିଅ, ତାପରେ କିଣା କିଣି କରି।
କିଏ ଜାଣିଥିଲା ଏତେ ସମୟ ଲାଗିବ ବୋଲି? ତାପରେ ଶୋଷ ଲାଗିଲା ତ ମୁଁ କହିଲି ଚାଲ ଟିକେ ଅଖୁ ରସ ପିଇବା।
ଖାଇଲୁ ମାମା?
ଦିନେ ତମ ମାମାକୁ ନେଇକି ପକେଇଦେବି, ତମ ମାମାକୁ ବି ନେଇକି ଦିନେ ପକେଇଦେବି।
ମୁଣ୍ଡ ଉପରେ ପଠେଇଦେବି, ତୋ ତଣ୍ଟିଟା ମୁହଁ ଦେବି ମାମୁଁ ବୋଲେ।
ତ ଶଙ୍ଖିଟାକୁ ଚିପି ଦିବା, କୋଉ ଦିନ ହାତ ଦେବେନି।
ଖାଲି କହିବେ କେମିତି ବନା ହବ ଏ ସୋରିଷ ଶାଗ। 55 ଟଙ୍କା, 60 ଟଙ୍କା କହିଲା, ସେ 55ରେ ଆଣିଲେ। ଆଉ ଏଇ ଶାଗଟା 20 ଟଙ୍କା ନାଇଁ ବୋଉ? ଧନିଆ ପତ୍ର କେତେ ଟଙ୍କା?
ତୋର ଆକୁ ଲୁଚେଇକି ରଖ।
ହଁ, ଲୁଚେଇକି ରଖ। ତ ବୋଉ ଆଜି ତାଙ୍କର ଦେଶୀ ଷ୍ଟାଇଲର ବନେଇବେ ସୋରିଷ ଶାଗ, ଆଉ ଯାହାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଖାଲି ସେୟାର କରିବି, ମୁଁ ରୋଷେଇ କରିବିନି। ବାପ ଝିଅ ମିଶିକିନି ରୋଷେଇ ଘରକୁ ଏମିତି କରିଦେଇଛନ୍ତି, କେହି ପ୍ଲିଜ୍ କ୍ରିଟିସାଇଜ କରିବନି, ଏ ତାଙ୍କ ଦି ଜଣଙ୍କର ଭୁଲ। ତାପରେ ମୋତେ ମେହେନ୍ଦୀକୁ ବି ମୁଣ୍ଡରେ ଲଗେଇବାର ଅଛି। ଏବେ ଆମେ ସୋରିଷ ଶାଗ ଗୁଡ଼ାକୁ ଆମର କ'ଣ କରିବା, ଧୋଇଦେବା। ଶୀତଦିନିଆ ସୋରିଷ ଶାଗ ବହୁତ ମିଳେ, କିନ୍ତୁ ଆମର ଟିକେ ଓଡ଼ିଆ ଷ୍ଟାଇଲର ହବ। ପଞ୍ଜାବୀ ଷ୍ଟାଇଲର ଯେଉଁ ସୋରିଷ ଶାଗ, ସେଟା ମୁଁ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିବି। Let's go. କିଛି ନହେଲେ 2ରୁ 3 ଥର ଖଣ୍ଡେ ୟାକୁ ଭଲ ଭାବରେ ମୁଁ ଧୋଇଲି। ଏଥିରୁ ବହୁତ କଳା କଳା ପାଣି ବାହାରିଲା। ସୋରିଷ ଶାଗକୁ ଆମେ କ'ଣ କରିବା, ଚୁନ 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 କରି ଛୋଟିଆ ଛୋଟିଆ ପୁରା ପିସ୍ କରି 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 କାଟିଦେବା। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି।
ଏଇଟା ଶୁଖୁଆ ତରକାରୀ।
ଦିଅ, ଏପଟେ ଶୁଖୁଆ ବସେଇ ଦିଅ।
ଏପଟେ ବସିଲେ ମୁଁ ଖାଇବି। ଶାଗ ପଡ଼ିଲା।
ସୋରିଷ ତେଲ, ସୋରିଷ ଶାଗରେ ସୋରିଷ ତେଲ।
ବିରି ଡାଲି ଟିକେ ପକେଇବ।
ବିରି ଡାଲି। ତାପରେ ଇଏ ହଉଛି ଜିରା ଆଉ ସୋରିଷ ତେଲ ତାତିଲେ ପଡ଼ିବ। ପଡ଼ିଗଲା। ତାପରେ ଶୁଖିଲା ଲଙ୍କା।
ତାପରେ ଏଇଟା ପଡ଼ିଲା ପିଆଜ, କଞ୍ଚା ଲଙ୍କା।
ପିଆଜ। ଖାଲି ସୋରିଷ ବଟା ଟିକେ ଦଉଛି।
ଖାଲି ସୋରିଷ ବଟା।
ଖାଲି ସୋରିଷ। ତ ଆମର ଅଦା କ'ଣ?
ଏଇଟା କଖାରୁ ଟିକେ, ବାଇଗଣ ଟିକେ, ମଟର ଟିକେ, ଆଳୁ ଟିକେ, ସବୁ ଚୁନି ଚୁନି କରି କାଟିଦେବ, ତାପରେ ପକେଇଦେବ।
ଏବେ ବନା ହବ ଶୁଖୁଆ। ଜିରା, ସୋରିଷ ଆଉ ରସୁଣ ଏତିକି, ତା ସହିତ ଗୋଟେ ଟମାଟର। ୟାକୁ ଆମେ ଏବେ କରିଦବା ଗ୍ରାଇଣ୍ଡ। ଏଥିରେ ମୁଁ ଟିକେ ଲୁଣ ପକେଇଦେବି।
ଟିକେ ପାଣି ଦେଇଦେବା।
ଆଉ ଟିକେ ସୋରିଷ ମସଲା ଦେଇଦଉନ।
ନା ନା ନା।
ଦଉନ ଦଉନ, କେତେ ସୁନ୍ଦର ଦେଖାଯାଉଛି।
ବାଗ ଲାଗିବ।
ଦେଖ, କେତେ ସୁନ୍ଦର ଦେଖାଯାଉଛି।
ଏବେ ସେଇଟା ମାଛରେ କରିବ ଶୁଖୁଆ।
ମାମା, କଣ କରୁଛୁ? ମାମା ଏଡେ ବଡ ଟେକିକି ଆଣୁଛି। ଏଟା କଣ? କଣ ଏଟା? କୋବି। କଣ ଏଟା? କଣ ମାମା? ସେ ତ ରଙ୍ଗ ଦେଖେଇବ କହୁନି ଆଉ କଣ ସେଟା? କୋବିଟା। ତ ବାପା କଣ ଖାଉଛନ୍ତି ସେଠି ବସିକି? ବରଗୋଳି।
ବର କୋଳି ତ ନୁହଁ ଏଇଟା, ଏଟା କଣ କୋଳି?
ଗାଙ୍ଗୋର।
ଖାଇଯା। ବୋଉଙ୍କୁ କିଛି ନ କହିକି ମୁଁ ଏଥିରେ ଟିକେ ରସୁଣ ପକେଇ ଦଉଛି।
ଶାଗ ପକେଇଦେବ।
ଆଉ ଏବେ ଆମେ ଅପେକ୍ଷା କରିବା ଯେ ଆମର ସୋରିଷ ଶାଗ କେତେବେଳେ ହେଇସାରୁଛି। ସିଝିଗଲା ପରେ ଆମେ ଏହାର ମଜା ନେବା। ପୁରା ପାଣି ମରିବା ପର୍ଯ୍ୟନ୍ତ ଆମେ ୟାକୁ ଏଥିରେ ଛାଡ଼ିଦେବା।
Orange.
ଓ ଫର ଅରେଞ୍ଜ, ବୋପା ମା।
Orange. A for
apple.
ଏଟା ଆପଲ। ବାବା ପାଖରେ ବସି।
ଆମର ସରସଦା ଶାଗ ରେଡି ହେଇଯାଇଛି, ଓଡ଼ିଆ ଷ୍ଟାଇଲ ସରସଦା ଶାଗ। ଶୁଖୁଆ ଭଜା ହଉଛି। ବୋଉ ଖାଇବେ ରବିବାର ଦିନ ଶୁଖୁଆ ଭଜା।
ହଁ।
କାହାକୁ କହୁନାହାନ୍ତି, ବାବାଙ୍କୁ ବି କହୁନାହାନ୍ତି। ବାବା, ବୋଉ ଖାଉଛନ୍ତି ଶୁଖୁଆ ଭଜା। ଭାତ, ହରଡ଼ ଡାଲି, ସୋରିଷ ଶାଗ। ମୁଁ ଟିକେ ଖାଲି ମସଲା ନେଇଛି, ଶୁଖୁଆ ତ ଖାଇବିନି। ନା, ଖାଇବିନି। ବନ୍ଧାକୋବିର ଶାଗ ତ ଏତିକି ମୁଁ ଖାଇବି। ଆଉ ଆଜି ପଖାଳର ମଜା ନେବେ, ଆଉ ଆମେ ଶାଶୁ ବୋହୂ ଦି ଜଣ ଯାକ ଗରମର ମଜା ନେବୁ। ତ ମୁଁ ତାପରେ ମେହେନ୍ଦି ଲଗେଇଥିଲି, ଆଉ ମେହେନ୍ଦି ଲଗେଇକି ମୁଣ୍ଡକୁ ପୁରା ଧୋଇ ଧୁଆ ସାରିଥିଲି। ଆଉ ସେକେଣ୍ଡ ହାଫ୍ରେ ମୁଁ ଆଉ କିଛି ବି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ବ୍ଲଗ୍କୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।